ସାଇ, ତମେ ଆଜି ଏତେ ସବୁ ବାହାରିକି ଅଛ, କୁହାଯିବ?
ସାନ ଘରକୁ।
ଆଜି ଆମେ ଫାଇନାଲି ଯାଉଛୁ ଆମ ଗାଁକୁ ବହୁତ ଦିନ ପରେ। ସାଇ, ତୁ କେବେ ଯାଇଛୁ ନା ଯାଇନୁ?
ଯାଇଛି।
ଯାଇଛି। ତ ଆଜି ମୁଁ ଆପଣମାନଙ୍କୁ ଆମ ଗାଁ ଦେଖେଇବି, ଆମ ଘର ଯେଉଁଠିକି ମାନେ ଆମ ଜନ୍ମସ୍ଥାନ। ଆମେ କିନ୍ତୁ ରହୁଛୁ ବାହାରେ। ତ ସାଇ, ଯିବା ଏବେ?
ହୁଁ।
ଆମେ କିଏ କିଏ ଯିବା?
ଆଈ, ମାମୁଁ, ମୁଁ, ତିନି ଜଣ।
ତୋ ମାମୁଁଙ୍କ ନାଁ କ'ଣ?
ଦୀପୁ।
ସବୁଠୁ ଭଲ କିଏ? ପପି ଦିଅ। ତୋ ମାମା ଭଲ ନା ମୁଁ ଭଲ?
ତମେ।
ମାମା ଭଲ ନୁହଁ?
ନା, ଖରାପ।
ମାମୁଁ ଭଲ?
ହୁଁ।
ମାମା ଆଗରେ କ'ଣ କହିବୁ ଯେ ମାମା ଭଲ, ମାମୁଁ ଖରାପ? ଦୁଷ୍ଟଟା ସାଇଟା, ଦୁଷ୍ଟ କି ନାଇଁ?
ହୁଁ।
କେତେ ଦୁଷ୍ଟ?
ବହୁତ ଦୁଷ୍ଟ।
ଦେଖି ଟିକେ ରାଗିଲୁ। ଆହୁରି ଆହୁରି ଜୋରେ। ବାଘ ବାଘ ନା ଭାଲୁ? ତୁ କ'ଣ?
ଭାଲୁ।
ପୁରା ଘଣ୍ଟେ ଗାଡ଼ି ଚଲେଇ ସାରିଲା ପରେ ଆସିକି ଆମେ ଆମ ଘରେ ପାଇଗଲୁ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଏଟା କାହା ଘର ସାଇନା? ଏଟା କାହା ଘର? ଫାଇନାଲି ଆସିକି ଆମେ ଆମ ଗାଁରେ ପାଇଗଲୁ। ଆମ ଖୁଡ଼ି ପରିବା କରୁଛନ୍ତି। ଓ ଅଦା ଗଜବ ବେଜିତି। ସାଇନା, ଯାଇକି ହେଲ୍ପ କରେ। ଆଉ ତୁ କ'ଣ କରିବୁ? ଆମର ରୋଷେଇ ଚାଲିଛି। ଏ ହେଉଛି ଆମ ଘର। ବହୁତ ଏଠି କେତେ ଦିନ ହେଲା ଆସିନୁ? କେତେ ଦିନ? ମାସେ ପରେ ଆସିଛୁ। ଦେଖିପାରୁଥିବେ ଆମ ଘର ଏଇଟା, କାମ ଚାଲିଛି। ଭାଉଜ ନମସ୍କାର। ଏ ନଙ୍ଗୁ ହେଇନି ତ? ଭାଉଜ ନମସ୍କାର। ଆମ ଦି ଭାଉଜ ବହୁତ ପରିଶ୍ରମ କରିକି ଝଡ଼ି ଯାଇଛନ୍ତି। ତମେ ବୋଧେ ପରିଶ୍ରମ କରି କରି ବଡ଼ ଭାଉଜଙ୍କୁ ଖାଇବାକୁ ଦଉଛ, ଆଉ ସେଥିପାଇଁ ସେ ମୋଟା ହଉଛନ୍ତି, ତମେ ଝଡ଼ି ଝଡ଼ି ଯାଉଛ। ସତ ନା ମିଛ? ହଁ ବା, ଏଇଠି ଦେଖ, ସେ ଠିଆ ହେଇକି ଖାଉଛନ୍ତି ଆଉ ଏଇଠି କାମ କରୁଛନ୍ତି, ଜଣା ପଡ଼ିଲା ଆଉ। ନାଇଁ ମ, ତମ ଭଳିଆ ମୋଟା ହେଇପାରିବିନି। ଏ ହିରୋ।
ନହେଲେ ଘଷି ହେଇଛ, ଟିକେ ମୋଟା ହବାକୁ ଯାଉଛନ୍ତି।
ଆଏ।
ଭିଡିଓ କରୁଛ? ଏ ମା, ବ୍ଲଗ କରୁଛନ୍ତି। ଏ ମା, ରୁହ ରୁହ, ମୁଁ ନେଇକି ଯାଏନି, ନହେଲେ ଦେଖିବା କଣ କରୁଛି ମୁଁ ବୋଲି।
ଏ ସାଇଟ୍ ଆସୁ ଆସୁ ସବୁ ପରେ କେତେ ଗୁଡ଼େ ଖେଳଣା ଯୋଗାଡ଼ କରିସାରିଲାଣି। ନାଇଁ ନାଇଁ, ଆମ ଘର ଯାକ ଫୁଲ କରିସାରିଲାଣି। ଏ ସାଇ, ସାଇ ଶୁଣେ, ଏ ଯୋଉ ଗାଡ଼ି ନେଇନୁ ହାପି ଆମଠୁ ସବୁ ଯାକ ନେଇକି ବିକି ଗୋଟେ ହାଇୱା କିଣିଦଉ, ତୋ ବାପାର ତୋର ଚଲେଇବ।
ବାବା କହୁଛନ୍ତି ହାଇୱା କିଣିବାକୁ।
ହାଇୱା କିଣିକି କିଏ ଚଲେଇବ ହାଇୱାଟା?
ମୁଁ ଚଲେଇବି।
ଦେଖି ଦେଖି ତୋ ମୁହଁଟା ଇଆଡ଼କୁ। ତୁ ଚଲେଇବୁ ହାଇୱା? ଦେଖ କେମିତି ଚଲେଇବୁ, ଟିକେ ଚଲେଇଲୁ। ଆଉ ଚଲିଲା ତ, ଆଉ କ'ଣ? ଆଉ ବାଲିଟା ଲୋଡ଼ କରିଦେ। ଆମେ ଆସିଛୁ ବୋଲି ଆଜି ଖୁଡ଼ିଙ୍କର ବହୁତ ପରିଶ୍ରମ, ରୋଷେଇ କରିବାରେ ବ୍ୟସ୍ତ। ଆଜି ଟିକେ ଏକ୍ସଟ୍ରା ରୋଷେଇ ହବ ନା? ଆଉ ବସିବନି? ମୋ ବୋଉ ଖାଇଦବ ପୁରା ଗଞ୍ଜ ଯାକ।
ଏଇଟା କେଉଁଠୁ ବାହା ହଉଥିଲା?
ଦେଖି ଦେଖି ପିନ୍ଧିଲୁ ପିନ୍ଧିଲୁ ପିନ୍ଧିଲୁ।
ପିନ୍ଧୁନି, ବାହା ହେଲା ବେଳେ ପିନ୍ଧିବୁ।
ଏ ହେଉଛି ଆମ ଗାଁର ବାରିପଟ ଦୃଶ୍ୟ। ଏ ହେଉଛି ଆମ ବାରି। ତ ଦେଖିପାରୁଥିବେ, ମୁଁ ବହୁତ ଦିନ ପରେ ଆସିଛି, ମୋତେ ବହୁତ ବି ଖୁସି ଲାଗୁଛି, କାହିଁକିନା ଏମିତିକା ହରାଭରା ଆମ ସେଠି ନାହିଁ। ଦେଖିପାରୁଥିବେ କେତେ ଗଛ ଲାଗିଛି, କଦଳୀ ଗଛ, ଶାଗୁଆନ ଗଛ, ଶାଗ ଗଛ ତ ପୁରା ପୋତା ହେଇଛି, ଟମାଟୋ ଗଛ ବି, ଲଙ୍କା ଗଛ ବି। ଏଠି ବହୁତ ପ୍ରକାର ଫସଲ କରାହେଉଛି। ଆମର ଆମ୍ବ ଗଛ ବି ଅଛି। ଯାହା ହଉ, ବହୁତ ଖୁସି ଲାଗୁଛି। ମୁଁ ବହୁତ ଦିନ ପରେ ଗାଁକୁ ଆସିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ପୁରା ଯୁଆଡ଼େ ଦେଖିବ ପୁରା ଗ୍ରୀନ୍ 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 ଗ୍ରୀନ୍। ଯାହା ହଉ, ଏମିତିକା ପରିବେଶ ତ ଆମ ସେଠି ନାହିଁ, ସେଠି ଦେଖିବାକୁ ହିଁ ମିଳୁନି। ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ମୁଁ ଏଠି ଚାହିଁଲେ ବି ସବୁଦିନ ପାଇଁ ରହିପାରିବିନି, କାହିଁକିନା ସେଠି ଆମର ସମସ୍ତେ ରହୁଛୁ ଆମେ, ବାପା ବୋଉ ସମସ୍ତେ। ତ ମୁଁ ସବୁବେଳେ ଗାଁକୁ ମିସ୍ କରୁଛି ଆଉ ମିସ୍ ବି କରୁଥିବି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ ଆମ ଗାଁ, କାହିଁକିନା ଆମ ଗାଁ ତ ଟୋଟାଲ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିନି କି ଦେଖେଇ ପାରିବିନି। ଯଦି ନେକ୍ସଟ ଟାଇମ୍ ଆଉ କେବେ ଗାଁକୁ ଆସେ ତ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି।
ଆଜି ବହୁତ କମ୍ ସମୟ ପାଇଁ ଆସିଛି, ଏବେ ସାଙ୍ଗେ ସାଙ୍ଗେ ମୁଁ ପଳେଇବି। ଆମ ଘର ଦେଖୁଥିବେ, ସେପଟେ ମାଟି ଘର ଦେଖାଉଛି ବ୍ୟାକ୍ କ୍ୟାମେରାରେ ଦେଖିପାରୁଥିବେ। ଓଏ ସୁନ୍ଦରୀ, ଆଇଲ।
କଣ କରିବ?
ଏ ସୁନ୍ଦରୀ, ଏଇ ଏ ଏ ଏ ଏ ଏ ଏ ଏ ଏ, ଦେଖି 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 ଦେଖି,
ଆଉ ସେ ନ ଦେଲେ ଜବରଦସ୍ତ ବାହା କରିଦେଲେ ଯିବ ଆଉ କଣ। ଆଉ ବାହା କଲେ ତାକୁ ରଖିବ ପଶିବ।
ସେ କୁଆଡ଼େ ପଶିଗଲାଣି।
ଡାକିଦେ ଡାକିଦେ।
ନାଇଁ, ଗାଡ଼ି ଦେ।
ଦୀପୁକୁ ଦେଖେଇଦେଲୁ ଦିଟା ଝିଅ
ତୁ ଏଠିକି କ'ଣ ପାଇଁ ଆଇଛୁ?
ଗାଡ଼ି।
ସେ ଦେଖ। ନାଇଁ ନାଇଁ, ତାକୁ ଦେଖାଏନି।
ତୁ ଗାଡ଼ି ପାଇଁ ଆଇଛୁ ଏଠିକି?
ଆଉ କଣ?
ତତେ ଆଉ ନେକ୍ସଟ ଟାଇମ୍ ଆଣିବିନି। ତତେ ଆମ ଗାଁଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଏଇଟା।
ଆଜ୍ଞା,
ତମର କଣ ହେଲା
I have no problem. ଆଜି ଆମ ଖୁଡ଼ି କ'ଣ କରିଛନ୍ତି ଦେଖି। ଏ ଅଣ୍ଡା ଝୋଳ ହେଇଛି ଆଜି। ଆମ ଖୁଡ଼ିଙ୍କ ହାତ ରୋଷେଇ ପୁରା ବଢ଼ିଆ ଟେଷ୍ଟି
ଦେଖୁନା। ହବ ଏଇଟା।
ହେଲା। ଆଉ ମନ ଭିତରେ ଗୋଟେ କଥା, ଉପରେ ଗୋଟେ କଥା।
ପୁରା ଡାଇରେକ୍ଟ କଥା। ଆଉ ବାହାଘର ଏବେ ହବ। ତମ ବାପାଙ୍କ ଟଙ୍କା ଉଠିକି ଲାଟିନ୍ ହବ।
ସାନା, ଅଣ୍ଡା ଝୋଳ କିଏ ଖାଇବ? କିଏ ଖାଇବ?
ନାଇଁ, ତମକୁ ଭଲ ଲାଗୁନି ବାହା ହେବାକୁ?
ସାଇନା ଦିଆ।
ପଶିବନି ଆଉ କଣ କରିବ? ଏମିତି ବୁଲି ବୁଲିକି କଣ କରିବ? ଯାହାର ପାଇବ ତାର କରିବ, ସେ ଯାହା ଯୋଉଟା ଦେଲେ ଖାଇବ।
ଆରେ ସୁନ୍ଦରୀ,
ଆଉ ଅଭିନୟ କରିବ, ବୁଲିବ ଖାଲି ବେଗ ଧରିକି ଆଗରୁ ତା ଘର ଏ ଦୁଆରକୁ ସେ ଦୁଆର।
ଓ। ହସିଦେଲୁ। ହସିଦେଲୁ ଟିକେ, ହସିଦେଲୁ, ହସିଦେଲୁ, ହସିଦେଲୁ। ଇସ୍, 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 ଇସ୍।
ନାଇଁ, ଏଇଟାକୁ ଭଲ ଲାଗୁନି ମତେ।
ଇସ୍। ଆରେ ସାଇ, ତୁ ତା ପାଖକୁ କଣ ଯାଉଛୁ ଭାରି ଖାଲି? ଆରେ ତାକୁ ବାଡ଼ଉଛ କଣ ସାଇ କି? ସେତି ଦେଇରେ ପୁଅ ଧରିକି ସାଇ ବାଡ଼େଇଲେ।
ତା ଫେସଟା ସୁନ୍ଦର ଲାଗୁଛି।
ଏ ମୋ ସାଇକୁ ଗୋଟେ ସାଙ୍ଗ ମିଳିଯାଇଛି।
ହଁ।
ଇଏ କିଏ କିରେ ସାଇ?
ସିଏ ମୋ ପାଖରେ ଆସିକି ରହିଛି, ଖେଳୁଛି।
ସେ କିଏ?
ମୁଁ ଜାଣିନି।
ଜାଣିନୁ ଝିଅ? ତୁ ସାଇକି ଜାଣିନୁ? ଖେଳ ଖେଳ, ବସିକି ଖେଳ ଖେଳ ଖେଳନ ଝିଅ, ବସିକି ଖେଳେ। ଇଏ କିଏ? ବାହା ତାକୁ? ହେ ପୁଅ ସାଇ, ସାଇ ସେ ଧାଇଁ ପଳେଇଲା। ତେ ବାହା କଥା କହିଲା କଣ? ହେ ପୁଅ ସାଇ, ତତେ ସେ ବାହା ହବନି ରେ ପୁଅ, ଛେ, ରିଜେକ୍ଟ କରିଦେଲା। ଆଉ